ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳୁ ସକାଳୁ ଉଠିକି ଆଳୁ ତରକାରୀ ବନାଉଛି, ବିନା ପିଆଜ ରସୁଣ ବାଲା, ଯେଉଁଟା ନର୍ମାଲ୍ ଏମିତି ଜଲ୍ଦି ହେଇଯାଏ। ତ ସେଇଥିରେ ପିଆଜ ରସୁଣ ପକାଇବା କିଛି ଆବଶ୍ୟକ ନାହିଁ, ସେଇଟା ହିଁ ବନାଉଛି। ପିକୁନ ବି ଉଠି ଯାଇଛି, ତାକୁ ବି କାଖ କରିକି ରୋଷେଇ କରିବାକୁ ପଡ଼ୁଛି, କାହିଁକିନା ଦାସ ବାବୁ ଏବେ ଅଫିସ୍ ଯିବେ, ତ ସେଥିପାଇଁ ଏସବୁ ଶୀଘ୍ର ଶୀଘ୍ର ମୋତେ କରିବାକୁ ପଡ଼ୁଛି। ମୁଁ କରିଦେଉଛି, ଆପଣଙ୍କ ସହିତ ତାପରେ କଥା ହେବି।
Bye, Bye, baby. Bye bye. Bye bye. Bye. ଦେଖାଅ।
Bye bye. ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଯେମିତି ଦେଖିଲେ, ଆଜି ସକାଳୁ ଉଠିକି କାମରେ ଲାଗିଯାଇଥିଲି, କାହିଁକିନା କାଲି ମୁଁ ବ୍ଲଗ୍ କରିପାରିଲିନି। ତ ସେଥିପାଇଁ କାଲିର ଭିଡ଼ିଓ ଯାହା ଯାହା ବି ସୁଟ୍ କରିଥିଲି, ମୋ ଦେହ ହଠାତ୍ ଏତେ ଖରାପ ହେଇଗଲା, ମାନେ ଥଣ୍ଡା ଧରିଲା ମାନେ ଏବେ ଗୋଟେ ଡର ପଶିଯାଉଛି କି କରୋନା ଭାଇରସ୍ କଥା। ମାନେ କରୋନା ଭାଇରସ୍ ଦୁବାଇରେ ବି 5 ଜଣଙ୍କୁ ମାନେ ସସ୍ପେକ୍ଟ ଧରା ପଡ଼ିଲାଣି, ତ ସେଥିପାଇଁ ଟିକେ ତ ଡର, ମାନେ ଡର ପଶିଯାଉଛି। ଏଠି ବି ଚାଇନା ଲୋକ ବହୁତ ଅଛନ୍ତି, ତ ସେଥିପାଇଁ ମାନେ ଏଇ ପାଖରେ ଆପଣମାନେ ଜାଣିଥିବେ ଯଦି, ଚାଇନା ମାର୍କେଟ ଗୋଟେ ପୁରା ଅଛି। ଡର ଗୋଟେ ପଶିଯାଉଛି ନା ମୁଣ୍ଡରେ, ତ ସେଇଟା ସେମିତି ଡର ରହୁଛି ଥଣ୍ଡା ଧରିଲା ବେଳକୁ। କିନ୍ତୁ ସେମିତି କିଛି ନାହିଁ, କାହିଁକିନା ଥଣ୍ଡା ଧରିଥିଲା ଆଉ ମୁଁ ଟିକେ କାଢ଼ା ବନେଇକି ପିଇଦେଲି, ତାପରେ ଠିକ୍ ହେଇଯାଇଛି। ତ ମୁଁ କାଢ଼ାର ରେସିପି ଆପଣମାନଙ୍କ ସହ ସେୟାର କରିଦେବି ଏଇ ଭିଡ଼ିଓରେ, ଆପଣ ଦେଖିନେବେ। ସେଇଟା ମୁଁ ଯେବେ ବି ମୋତେ ଟିକେ ଥଣ୍ଡା ଧରେ, ମୁଁ ସେ ରେସିପି କରିକି ପିଇନିଏ, ମୋତେ କାଢ଼ା କରିକି ପିଇଦିଏ, ମୋତେ ବହୁତ ମାନେ ବହୁତ ସାରା ରିଲିଫ୍ ମିଳେ ଆଉ ସାଙ୍ଗେ ସାଙ୍ଗେ ଠିକ୍ ହେଇଯାଏ। ତ ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ବି ସେୟାର କରିଦେଉଛି, କାହିଁକିନା ଏବେ ସବୁ ଲୋକଙ୍କୁ ପ୍ରାୟତଃ ଥଣ୍ଡା ଜ୍ୱର ଲାଗିକି ରହୁଛି। ଆଉ ସବୁଠୁ କାଲି ଯେଉଁ ମୁଁ ଭିଡ଼ିଓ କଲିନି, ତ କାଲି ଭାଇ ମାନେ ସରି, ବହୁତ ଜଣ କହୁଛନ୍ତି ଭାଇ କ'ଣ କହୁଛ। ଠିକ୍ ଅଛି, ମୁଁ ତ ମାନେ ମୁଁ କ'ଣ ଡାକେ ସେଇଟା କେବେ ଆପଣ କନଭରସେସନ୍ ଭଳିଆ ଆମ ଦୁଇ ଜଣଙ୍କର ଶୁଣିଦେବେ, କିନ୍ତୁ ଏଇଟା ତ ମୁଁ କହିପାରିବିନି। ଠିକ୍ ଅଛି, ମୁଁ ତାଙ୍କ ଟାଇଟଲ୍ ଯେହେତୁ ଦାସ, ମୁଁ ଦାସ ବାବୁ ଦାସ ବାବୁ କହୁଛି, ଆପଣମାନେ ବୁଝିନେବେ। ତ ଦାସ ବାବୁ କାଲି ରୋଷେଇ କରୁଥିଲେ, ତ କ'ଣ ରୋଷେଇ କରୁଥିଲେ ମୁଁ ଆପଣମାନଙ୍କ ସହିତ ସେଇଟା ବି ସେୟାର କରିଦେଉଛି ଆଜିର ଭିଡ଼ିଓରେ, କାହିଁକିନା କାଲି ରାତିର ତ ଯାହା ଆମେ କରୁ, ତ ସେଇଟା ଲଞ୍ଚରେ ବି କରୁ। ତ ମୁଁ ଆଜି ବି ଲଞ୍ଚରେ କରିବି, ଆଉ ଲଞ୍ଚ କଲାବେଳେ ସେ ଭିଡ଼ିଓଟା କ୍ଲିପ୍ ମୁଁ ଆପଣଙ୍କ ସହିତ ସେୟାର କରିଦେବି। କାଲି ରାତିରେ ସେ କେମିତି ରୋଷେଇ କରୁଥିଲେ ତାର ଭିଡ଼ିଓ ମୁଁ ସୁଟ୍ କରିଥିଲି, ହେଲେ ଏତେ ଜୋରରେ ମୁଣ୍ଡ ପେନ୍ ହେଲା, ମୁଁ ଆଉ ତାପରେ ସେଥିପାଇଁ କିଛି ବି କରିପାରିଲିନି, ଯାଇକି ଶୋଇପଡ଼ିଲି। ତାପରେ ଆଜି ସକାଳୁ ଉଠିକି ଯାହା ସବୁ କରୁଛି ଆପଣଙ୍କ ସହିତ ସେୟାର କରୁଛି। ହଁ, ପିକୁନୁ, ଏ ପିକୁନୁ, ଟିକେ କହିଦେ ବାବା, ଜୟ ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ। ମାନେ ସେଇ କାନ୍ଥରେ ମୁଁ ମୋର ଯେଉଁ ଜଗନ୍ନାଥଙ୍କ ଫଟୋ ତିଆରି କରିଥିଲି ନା, ଆପଣମାନଙ୍କ ସହିତ ଆଗରୁ ସେୟାର କରିଛି, ତ ସେଇ ଫଟୋକୁ ସେ ଯେବେ ବି ଜୟ ଜଗନ୍ନାଥ କହିବି, ସେ ସେଇଠିକି ଅନେଇବ, ସେଥିପାଇଁ ସେ ସେପଟକୁ ଅନଉଛି। ଜୟ ଜଗନ୍ନାଥ, ହରେ କୃଷ୍ଣ ହରେ କୃଷ୍ଣ, ଜୟ ଜଗନ୍ନାଥ। ତ ଏମିତି ସେ କରୁଛି, ମାନେ ଠାକୁର ଭକ୍ତ ଛୁଆଟା ମୋର। କେହି ଜାଣେ ତାର ଭଗବାନ କ'ଣ ତାକୁ ସୁବୁଦ୍ଧି ଦିଅନ୍ତୁ, ଟିକେ ଭଲ ମଣିଷ ହଉ, ଆପଣମାନଙ୍କ ଆଶୀର୍ବାଦ ରହୁ।
କାଢ଼ା ପାଇଁ ତୁଳସୀ ଗଛର ମହତ୍ତ୍ୱ ବହୁତ ଅଧିକା। ଦେଖନ୍ତୁ, ଦୁବାଇରେ କେତେ ସାରା ତୁଳସୀ ଗଛ ହେଇଛି ଗୋଟେ ଜାଗାରେ।
କାଢ଼ା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ: ମୁଁ 1 ଇଞ୍ଚ ଅଦା ନେଇଛି, 1 ଚାମଚ ଜିରା ନେଇଛି, 21ଟି ତୁଳସୀ ପତ୍ର ନେଇଛି, କିଛି ଗୋଲମରିଚ, ଟିକେ ସନ୍ଧ୍ୟା ନମକ ଏବଂ ମହୁ ନେଇଛି। ତ ଏବେ ଅଦା ଆଉ ଗୋଲମରିଚକୁ ଏକା ସାଥିରେ ଛେଚିଦେବି ଗୋଟେ ହେମଦସ୍ତା ସାହାଯ୍ୟରେ। ଆପଣ ଚାହିଁବେ ଯଦି ତାହେଲେ କ୍ରସ୍ଡ ଗୋଲମରିଚ ମଧ୍ୟ ନେଇପାରିବେ। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରି ଗୋଟିଏ ପ୍ୟାନ୍ ବସାଉଛି। ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ନେଉଛି। ପାଣି ଟିକେ ଉଷୁମ ହେବା ପର୍ଯ୍ୟନ୍ତ ଛାଡ଼ିବି। ଦେଖନ୍ତୁ, ପାଣି ଏବେ ଉଷୁମ ହେଇଗଲାଣି। ମୁଁ ସେଥିରେ ଯାହା ଯାହା ରଖିଥିଲି ଛେଚିକି ସବୁ, ତୁଳସୀ ପତ୍ର ଏବଂ ଜିରା, ଲୁଣ ସବୁକିଛି ଏକା ସାଙ୍ଗରେ ଏଇଠି ପକାଇ ଦେଉଛି। କେବଳ ମହୁକୁ ଛାଡ଼ିକି। ମହୁକୁ ମୁଁ ପଛରେ ଆଡ଼୍ କରିବି, ସେଥିପାଇଁ ଏଇଠି ପକାଇଲିନି। ଏକୁ ଏବେ ଫୁଟିବା ପାଇଁ ଛାଡ଼ିଦେବି। ଏହା ଫୁଟି ଫୁଟି ଗୋଟେ ଗ୍ଲାସ୍ ପାଣି ଯେତେବେଳେ ଅଧ ଗ୍ଲାସ୍ ହେଇଯିବ, ସେ ପର୍ଯ୍ୟନ୍ତ ମୁଁ ଫୁଟିବା ପାଇଁ ଦେବି। ଦେଖନ୍ତୁ, କେତେ ଜୋରରେ ଫୁଟିଲାଣି। ଏବେ ମଧ୍ୟ ହେଇନି, ଆଉ ଟିକେ ସମୟ ବସିଲା ପରେ ଏହା ହେଇଯିବ। ଏବେ ଦେଖନ୍ତୁ, ଏହା ହେଇ ଆସିଲାଣି, ଅଧା ଗ୍ଲାସ୍ ପାଣି ହେଇଗଲାଣି। କାଢ଼ାକୁ ମୁଁ ଗୋଟିଏ ଚା ଛକାରେ ଛାଣି ନେଉଛି। ଦେଖନ୍ତୁ, ପୁରା ନାଲି ଚା ଯେମିତି ଦେଖାଯାଏ ସେମିତି ଦେଖାଯାଉଛି, କିନ୍ତୁ ଏଥିରେ ମୁଁ ଚା ପତି ବିଲକୁଲ ବି ମିଶାଇନି। ତ ଏହାକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। କାଢ଼ା ଏବେ ନଖ ଉଷୁମ ହେଇଗଲାଣି। ଆମେ ସେଥିରେ ଏବେ ମହୁ ମିଶାଇବା। ମହୁ ଏଥିରେ ମୁଁ ଅଧା ଚାମଚ ଦେଉଛି। ମହୁକୁ ମନେ ରଖିବେ, ପୁରା ଗରମରେ, ଗରମ ପାଣି ହଉ, ଗରମ କୌଣସି ଜିନିଷରେ ପୁରା ଡାଇରେକ୍ଟ ମହୁ ପକାଇବେନି, ଟିକେ ଉଷୁମ ଇଏରେ ପକାଇବେ। ବର୍ତ୍ତମାନ ଆମର କାଢ଼ା ପ୍ରସ୍ତୁତ ହୋଇଯାଇଛି। ଏବେ ଆପଣ ଏହାକୁ ପିଇପାରିବେ। ଚିକୁନ ଟୁକୁ ମିଶି ଖେଳୁଛି, ମୁଁ ଯାଉଛି ତା ପାଇଁ ଖାଇବା ବନେଇବି। କେତେ ଜୋରରେ କାକର ପଡ଼ିଛି, ଗ୍ଲାସ୍ ଗୁଡ଼ା ପୁରା ଏପଟୁ ବହୁତ ପାଣି ହେଇଯାଇଛି। ଏବେ ଖରା ଆସିଲାଣି, କିନ୍ତୁ ଏବେ ବି ପୁରା ପାଣି ଅଛି ଗ୍ଲାସ୍ ଗୁଡ଼ାରେ।
ଗାଧୁଆ ପାଧୁଆ, ଘର କାମ ସବୁ କିଛି ସରିଗଲା। ପୁଅକୁ ବି ଖୁଆଇ ଦେଇ ସାରିଲିଣି, କିନ୍ତୁ ସିଏ ଏପର୍ଯ୍ୟନ୍ତ ଶୋଇନି। ତ ମୁଁ ଭାବୁଛି ମୁଁ ଏବେ ଖାଇଦେବି, କାହିଁକି 1:30 ଟାଇମ୍ ହେଇଗଲାଣି। ତ ଦିନବେଳା ତ ରୋଷେଇ ନାହିଁ, କିନ୍ତୁ ଯଦି ପୁଅ ଏମିତି ଦେଖନ୍ତୁ, ଯେଉଁଦିନ ନ ଶୋଇବ, ଯଦି ରୋଷେଇ କାମ ରହିବ ନା, କେତେ ହଇରାଣ ହେବାକୁ ପଡ଼େ। ସେଥିପାଇଁ ଆମେ ଯାହା ବି ରାତିରେ ରୋଷେଇ କରିଥାଉ, ସେଇଟା ହିଁ ଦିନରେ ଖାଇଦିଏ, ଟେନସନ୍ ହିଁ ନଥାଏ। ଟେନସନ୍ ନହେଲେ ରୋଷେଇ କେମିତି କରିବୁ, ନହେଲେ ଦିନସାରା ଉପାସ। ଏମିତି ଦିନେ ଦିନେ ଯଦି ରାତିରେ ରୋଷେଇ ନ କରିଥାଏ କି ମୋ ପାଇଁ କିଛି ରଖିନଥାଏ, ତାହେଲେ ମୁଁ ଦିନରେ ଏମିତି ଦିନେ ଦିନେ ବି ଉପାସ ରହେ। କାହିଁକିନା କେତେବେଳେ ମୁଢ଼ି ନହେଲେ କର୍ଣ୍ଣଫ୍ଲେକ୍ସ, ଏମିତି କ୍ଷୀର କର୍ଣ୍ଣଫ୍ଲେକ୍ସ ଖାଇକି ବି ରହିବାକୁ ପଡ଼େ, କାହିଁକି ରୋଷେଇ କରିବା ସମ୍ଭବ ନୁହେଁ। ତାକୁ ସେ ଯଦି ଚେଇଁଥିବ, ସେ ଶୋଇଥିବ ଠିକ୍ ଅଛି, କରିହେବ, କିନ୍ତୁ ସେ ଚେଇଁଥିଲା ଟାଇମ୍ରେ ଏକାଟିଆ ଲୋକ କେମିତି? ଆଜି ଦିନ ସକାଳୁ ତ ମୁଁ ତାକୁ ଧରିକି ରୋଷେଇ କରୁଥିଲି। କେତେବେଳେ ଛୋଟ ପିଲା ନା, କଡ଼େଇରେ ହାତ ମୁଁ ଲଗେଇଦେବ, କେତେବେଳେ କ'ଣ କରିବ, ଡର ତ ନିହାତି ରହୁଛି। ସେଥିପାଇଁ ମୁଁ ବିଲକୁଲ ଏ ଭୁଲ କରେନି କି ରୋଷେଇ ଦିନବେଳା ଟୋଟାଲି ରଖେନି। ଯେବେ ଯାହା ଆଡ଼ଜଷ୍ଟ କରିହେବ ତ ଆଡ଼ଜଷ୍ଟ କରିଦିଏ, କିନ୍ତୁ ରୋଷେଇ ଦିନ ଟାଇମ୍ରେ ଟୋଟାଲି ମୁଁ ରଖେନି। ତ ଏବେ ଯାଉଛି, ସେ ତ ଚେଇଁଛି, ଶୋଉନି। ତ ମୁଁ ଯାଉଛି, ଦେଖିବା ଯଦି ହେବ ମୁଁ ଏବେ ଖାଇନେବି। ଖାଇ ନେଇକି ଯଦି ସେ ଶୋଇଲା ତ ତା ସାଙ୍ଗରେ ମୁଁ ଆଉ ଘଣ୍ଟାଟେ ଶୋଇପଡ଼ିବି, କାହିଁକିନା ମୁଁ ଶୋଇବା ମୋର ବିଲକୁଲ ବି ହେଉନି। ଆଉ କାଲି ଦେହ ଯେହେତୁ ଭଲ ନଥିଲା, ଟିକେ ଶୋଇପଡ଼ିଥିଲି, କିନ୍ତୁ ଦିନ ରାତି ଶୋଇଲା ବେଳକୁ ସବୁଦିନ ମୋର 4ଟା, 3:30 ଏମିତିଆ ହେଇଯାଉଛି, କାହିଁକିନା ସେ ଶୋଉନି ରାତିରେ। ଦିନ ସାରା ଶୋଇପଡ଼ୁଛି ଆଉ ରାତିରେ ଶୋଉନି। ଦିନ ସାରା ଶୋଇବା, ସକାଳ ଟାଇମ୍ରେ ତା ପାପା ଗଲା ପରେ ଟିକେ ସମୟ ଶୋଇପଡ଼ୁଛି, ଖାଇଦେଇକି ତାର ଟିଫିନ୍ ଖାଇଦେଇକି ଶୋଇପଡ଼ୁଛି। ପୁଣି ଉଠୁଛି, ଗାଧେଇ ଗୁଧା ସାରିଲା, ଖାଇସାରିଲା, ପୁଣି ଯାଇକି ଶୋଇପଡ଼ିବ। ତାର ଏମିତି ଏମିତିରେ ନିଦ ହେଇଯାଉଛି। ରାତିରେ ଭାରି ହଇରାଣ କରୁଛି, ଶୋଉନି। ଯେଉଁମାନେ ଦେଖିବେ, ଯେଉଁ ଛୁଆ ରାତିରେ ଜନ୍ମ ହେଇଥାନ୍ତି ନା, ସେମାନେ ରାତିରେ ଶୁଅନ୍ତିନି। ଯେଉଁମାନେ ଦିନରେ ଜନ୍ମ ହେଇଥାନ୍ତି, ଦିନରେ ଶୁଅନ୍ତିନି। ତ ଏଇ ରାତିରେ ଯେହେତୁ ଜନ୍ମ ହେଇଛି, ତ ମୋତେ ରାତିଟା ଅନିଦ୍ରା ହିଁ ରହିବାକୁ ପଡ଼ୁଛି। ସେଥିପାଇଁ ବହୁତ କଷ୍ଟ। ଦିନରେ ମାନେ ଦିନରେ ନା ମୁଁ ଶୋଇପାରୁଛି ନା ରାତିରେ ଶୋଇପାରୁଛି, ଏମିତି ପୁରା ହଇରାଣ ହେଇଯାଉଛି। ତା ବାପା ବି ବହୁତ ହଇରାଣ ହେଉଛନ୍ତି, କାହିଁକିନା ତାଙ୍କ ନିଦ ବି ଠିକ୍ସେ କମ୍ପ୍ଲିଟ୍ ହେଉନି। ସେ ଶୋଇପଡ଼ନ୍ତି, କିନ୍ତୁ ଶୋଇଲା ବେଳକୁ ଏମିତି ଯାହା ବି ହେଲେ ଇଏ ଯାଇକି ମାନେ ଲାଗୁଥିବ, ଗେଲ କରୁଥିବ। ରାତିରେ ଜଣେ କେମିତି ଶୋଇବ, ଛୁଆଟା ଗେଲ କରୁଛି। ତ ଏଇଭଳିଆ ସେ ବି ଅଫିସ୍ ଗଲାବେଳକୁ ସକାଳୁ ପୁରା ମାନେ ନିଦରେ ଥିଲା ଭଳିଆ ରହନ୍ତି। ଆଉ ସକାଳେ ଦିନ ସାରା କେମିତି ଅଫିସରେ କାଟୁଥିବେ ସିଏ ହିଁ ଜାଣିଛନ୍ତି। ତାଙ୍କୁ ବହୁତ କଷ୍ଟ ହେଉଥିବ ସାୟଦ ଭାବୁଛି। କେମିତି ଚିଲେଇଲାଣି, ତାକୁ ମୁଁ ଯାଏ, ତା ଯଦି ଶୋଇବ କି କ'ଣ କରିବ ମୁଁ ଦେଖିନି। ଦେଖେ, ସେ ଶୋଇପଡ଼ିବ ଯଦି ଭଲ କଥା, ନ ଶୋଇବ ଯଦି ମୁଁ ଏବେ ଖାଇକି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୁଁ ଏବେ ଖାଇବା ପାଇଁ ଆଣିଲି। ତ ମୁଁ ଖାଇବା ପାଇଁ ଆଣିଲି ଏଇଟା ଆଳୁ ତରକାରୀ, ଯେଉଁଟା ମୁଁ ସକାଳେ ବନେଇଛି ଆଜି। ଆଉ ଏଇଟା ହେଉଛି ଖିଚୁଡ଼ି, ଯେଉଁଟା ଦାସ ବାବୁ ବନେଇଛନ୍ତି। ମୁଁ ଖାଉଛି, ଆପଣ ସେତିକି ସମୟ ଭିତରେ ଆର ରେସିପି ଦେଖନ୍ତୁ କେମିତି ସେ ବନଉଛନ୍ତି। ପୁଅ ଶୋଇଥିଲା, ମୁଁ ତା ସାଙ୍ଗରେ ବି ଟିକେ ଶୋଇପଡ଼ିଲି। ତ ଶୋଇ ଶୋଇକି 2 ଘଣ୍ଟା ଶୋଇପଡ଼ିଲି, ଉଠି ପାରିଲିନି, କାହିଁ ନିଦ ତ ଆଖିରେ ରହୁଛି, ତ ଶୋଇପଡ଼ିଲି, ସେଥିପାଇଁ ଉଠିଲିନି। ପୁଅ ଏବେ ବି ଶୋଇଛି। ମୁଁ ଆସିଛି ବାଲକୋନିକୁ। ଏବେ ବି ଦେଖନ୍ତୁ ଖରା ବି ଅଛି ବହୁତ ସାରା, ଦେଖିପାରୁଥିବେ ବହୁତ ଖରା ଅଛି। ଏଠି ପାର୍କଟା ଆଗରେ, ଆମେ ଯେଉଁଠିକି ଯାଉ ସେଇ ଆଗରେ ପାର୍କଟା ଅଛି। କିନ୍ତୁ ମୁଁ ଏବେ ବାଲକୋନିକି ପଳେଇ ଆସିଛି, ଲୁଗାପଟା ଭାଙ୍ଗି ଭାଙ୍ଗି ନେବି। ମୁଁ ଲୁଗା ଭାଙ୍ଗି ଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଏବେ ମୁଁ ଡିନର୍ ତିଆରି କରୁଛି। କଢ଼େଇ ବସେଇ ଅଳ୍ପ କିଛି ତେଲ ଗରମ କରି ନେଇଛି। ତା ଉପରେ ଖଣ୍ଡିଏ ତେଜପତ୍ର ଦେଇଛି।
ଟିକେ ଜିରା ଦେଲି, ଅଧା ଚାମଚ ଜିରା। ମୁଁ ଏଇଟା ଫୁଲକୋବି କଷା କରିବି, ବହୁତ ଜଣଙ୍କୁ ସମସ୍ତଙ୍କୁ ଜଣା। ତେବେ ପିଆଜ ଗୋଟେ କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ତ ସେଥିପାଇଁ ଏଇଟା ପୁରା ଡିଟେଲ୍ସରେ ମୁଁ କହୁନି, ଖାଲି ଏମିତି ତରତରିକି ଦେଖାଇ ଦେଉଛି କ'ଣ କଲି। ତ ଜଲ୍ଦି ଜଲ୍ଦି ବି ଏଇଟା ବ୍ୟାଚଲର୍ ମାନେ ବି କରି ଖାଇପାରିବେ, ପୁରା ଇଜି, କିଛି ପ୍ରୋବ୍ଲେମ୍ ନାହିଁ। ମସଲା ବଟା ତ ମୁଁ ସବୁବେଳେ ଏମିତି ରଖିଥାଏ ଘରେ କରିକି, ତ ସେଇଟା ବି ପକାଇଦେଲି। ମସଲା ବଟା ମୋର କେବେ ବି ସାଙ୍ଗେ ସାଙ୍ଗେ ତିଆରି କରେନି, ଆଗରୁ ଗୋଟେ ପୁରା ବଡ଼ ଡବା କରି ରଖିଥାଏ, ସେଇଟା ଟିକେ ପକାଇଦେଲି। ଏବେ ତାକୁ କଷି ନେଉଛି। ଏବେ ଅଳ୍ପ ଟିକେ ପାଣି ଦେଉଛି, କାହିଁ ମସଲା ତଳେ ଲାଗିଯିବ ସେଥିପାଇଁ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେଲି ଏବଂ ଟିକେ କସ୍ତୁରୀ ମେଥି ଦେଇଦେଉଛି ପତ୍ର। ତାକୁ ଟିକେ ଭଲସେ ଏବେ କଷି ନେବି। ମସଲା କଷି ଆସିଲାଣି, ଏବେ ଟମାଟୋ କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ଟମାଟୋ ସିଝିବା ପାଇଁ ଯେତିକି ଲୁଣ ଆବଶ୍ୟକ ଏବଂ ତରକାରୀ ପାଇଁ ଯେତିକି ଲୁଣ ମୁଁ ଏକାଥରେ ଦେଇଦେଉଛି। ଏବେ ତାକୁ ଟିକେ ସମୟ ପାଇଁ ଘୋଡ଼େଇକି ରଖିବି ଟମାଟୋ ସିଝିବା ପର୍ଯ୍ୟନ୍ତ। ଦେଖନ୍ତୁ, ଟମାଟୋ ଏବେ ସିଝି ଆସିଲାଣି ଧୀରେ ଧୀରେ। ଏବେ ମୁଁ ଆଳୁ ସିଝେଇକି ରଖିଥିଲି, ତାକୁ କାଟିକି ଛୋଟ ଛୋଟ ଖଣ୍ଡ କରିଦେଇଛି, ତାକୁ ଏବେ ସେଥିରେ ପକାଇ ଦେଉଛି ଏବଂ ତାକୁ ମସଲା ସହିତ ମିକ୍ସ କରି ନେଉଛି। ଏବେ ଫୁଲକୋବିକୁ ଭାଜିକି ରଖିଥିଲି, ତାକୁ ମଧ୍ୟ ଏଥିରେ ପକାଇ ଦେଇକି ତାକୁ ବି ମିକ୍ସ କରି ନେଉଛି। ଏବେ ତାକୁ ଘୋଡ଼େଇକି ରଖିବି ଟିକେ ସମୟ ପାଇଁ।
ସେପଟେ ତରକାରୀ ହେବା ଭିତରେ ମୁଁ ଏପଟେ ପୁର ଦିଆ ପରଟା କରୁଛି, ନଡ଼ିଆ ପୁର ଦେଇକି। ଦେଖନ୍ତୁ କେମିତି କରୁଛି। ସେଦିନ ଆପଣ ଯଦି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୋ ପୂର୍ବ ଭିଡ଼ିଓ ଦେଖନ୍ତୁ, ତାହେଲେ ମୁଁ ସେଥିରେ ବି ଆଳୁ ପରଟା ଏମିତି ହିଁ କରୁଥିଲି। ତ ରୁଟି ଭଳିଆ ବେଲି ଦେଲି ଫାଷ୍ଟ, ତାପରେ ଏମିତି ପୁର ଦେଇକି ତାକୁ ଭଲସେ ଏବେ ପ୍ରେସ୍ କରିକି ବେଲି ଦେବି, ତାପରେ ତାକୁ ଘିଅ ଦେଇକି ସେକିବି। ଏପଟେ ମୋର ତରକାରୀ ହେଇଯିବ, ଏପଟେ ପରଟା ହେଇଯିବ। ଆପଣ କେବେ ଏଇ ପରଟା ନିହାତି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ନିହାତି ଭଲ ଲାଗିବ। ଏଇଟା ଖାଲି ବି ଖାଇଯାଏ, ଏତେ ଟେଷ୍ଟି ହୁଏ, ତ ଆପଣ ନିହାତି ଟ୍ରାଏ କରନ୍ତୁ।
ବର୍ତ୍ତମାନ ମୋର ଡିନର୍ ପ୍ରସ୍ତୁତ ହୋଇଯାଇଛି, ତ ଆମେ ଚାଲୁ ଡିନର୍ କରିବାକୁ। ମୁଁ ମୋର ନଡ଼ିଆ ପରଟା କରିଥିଲି, କିନ୍ତୁ ଦାସବାବୁ ଖାଇବେନି, ତାଙ୍କର ପ୍ଲେନ୍ ରୁଟି କଲି।
ଫ୍ରେଣ୍ଡସ୍, ଆଜିର ଦିନର କାମ ମୋର ଏମିତି ହିଁ ରହିଲା, ଏମିତି ହିଁ ଦିନ ବିତିଗଲା। କିନ୍ତୁ ଦେଖୁଥିବେ ମୋତେ ଏବେ ମୁଁ ଗୋଟେ ଚଦର ଘୋଡ଼େଇକି ବସିଛି, କାହିଁକିନା ବହୁତ ଥଣ୍ଡା ଲାଗୁଛି ଆଜି। ଆଜି ମୋତେ ଥଣ୍ଡା ଲାଗୁଛି। ସକାଳେ ଆପଣମାନଙ୍କୁ ଯେମିତି ଦେଖାଉଥିଲି, କାକର ହେଇଥିଲା ଏମିତି ଆମର ବାଲକୋନି ଡୋରଟାରେ, ବହୁତ କାକର ଏପଟ ସାଇଡ଼ରୁ ହେଇଯାଇଥିଲା। ଥଣ୍ଡାଟା ହୁଏତ 2 ଦିନ ହେଲାଣି ବହୁତ ଜୋର ପଡ଼ିଛି କି ମୋତେ ଥଣ୍ଡା ହେଇଥିଲା ବୋଲି ମୋତେ ସେମିତି ଫିଲ୍ ହେଉଛି, ମୁଁ ଜାଣିପାରୁନି, କିନ୍ତୁ ଥଣ୍ଡାଟା ଲାଗୁଛି, ବହୁତ ଥଣ୍ଡା ଲାଗୁଛି। ତ ମୋତେ ସେଥିପାଇଁ ଗୋଟେ ଶାଲ ଘୋଡ଼େଇକି ଟିକେ ସମୟ ବସିଛି। ଉଠିଲା ପରେ, ନିଦରୁ ଉଠିଲା ପରେ ପୁରା ଗୋଟେ ଥଣ୍ଡା ଲାଗେ ନା, ତ ସେଥିପାଇଁ ମୁଁ ଲୁଗା ଆଣିକି ଭାଙ୍ଗି ଭୁଙ୍ଗା ସାରିଲା ପରେ ମୋତେ ଗୋଟେ ବହୁତ ମାନେ ଗୋଟେ କମ୍ପ ଟାଇପ୍ର ଆଇଲା। ମୁଁ ସେଥିପାଇଁ ଟିକେ ଘୋଡ଼େଇକି ବସିଲା ପରେ ଟିକେ ଭଲ ଲାଗୁଛି। ଏବେ ଗୋଟେ ମାନେ ସମସ୍ତଙ୍କ ମନରେ ଗୋଟେ ଆତଙ୍କ ସୃଷ୍ଟି ହେଇଛି ନାଇଁ କରୋନା ଭାଇରସକୁ ନେଇକି। କରୋନା ଭାଇରସ ଗୋଟେ ଏମିତିଆ ଜିନିଷ, ମାନେ ଗୋଟେ ହଠାତ୍ ଆଜିକାଲି ଦୁନିଆରେ ଏମିତି ହେଉଛି କ'ଣ, ମାନେ ସବୁଆଡ଼େ ଦେଖିବେ ନୂଆ ନୂଆ ଭାଇରସ, ନୂଆ ନୂଆ ଜିନିଷ ସବୁ ତିଆରି ହେଇଗଲାଣି। ମଣିଷ ମାନେ ସମସ୍ତେ ଭୟଭୀତ, କରିବ କ'ଣ ମଣିଷ ଏଥିରେ? ମାନେ ବାହାର ଜିନିଷ ଖାଇବା ମନା, ସବୁ ମନା। ତ ଏବେ ମୁଁ ଆପଣମାନଙ୍କୁ ବି କହୁଛି, ମୁଁ ବି ସେୟା କରୁଛି, ଆପଣମାନଙ୍କୁ ବି କହୁଛି, ପ୍ଲିଜ୍ ଆପଣମାନେ ବାହାର ଖାଦ୍ୟ ଏବେ ଖାଆନ୍ତୁନି, ଆଇଁଷ ଏସବୁ ଜିନିଷ କେବେ ବି ଖାଆନ୍ତୁନି। ଏବେ କିଛି ଦିନ ପାଇଁ ଅପେକ୍ଷା କରିନିଅନ୍ତୁ, କାରଣ ଏଇସବୁ ଜିନିଷ, ଏଇ କରୋନା ଭାଇରସ ସବୁ ଆଇଁଷ ଜିନିଷରୁ ଆସୁଛି। ଆଇଁଷ ଖାଇଲେ ହିଁ ହେଉଛି। ବାହାର ଜିନିଷ କେଉଁଥିରେ ଆଉ ଯାହା ବି ଫଳ ପନିପରିବା ବି ଖାଉଛନ୍ତି, ତାକୁ ବି ଭଲସେ ଧୋଇ ଧୁଆକି ଖାଆନ୍ତୁ। ତଣ୍ଟି ଟିକେ ଦରଜ ହେଉଛି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଠିକ୍ସେ କଥା ହେଇପାରୁନି। ତଥାପି ବହୁତ ଗପିଲିଣି ଆପଣମାନଙ୍କ ସହିତ। କିନ୍ତୁ ଯଦି ଆପଣମାନଙ୍କ ତଣ୍ଟି ଏମିତି ଦରଜ ହେଉଛି କି କାଶ ଛିଙ୍କ ହେଉଛି, ଆପଣମାନେ ଦେଖୁଥିବେ ମୋତେ ଥଣ୍ଡାର ଆଉ କିଛି ଇଏ ଜଣାପଡ଼ୁନି କି ନିଶ୍ୱାସ ନେବାରେ କିଛି ପ୍ରୋବ୍ଲେମ୍ ହେଉନି, କାହିଁକିନା ମୁଁ ସେ କାଢ଼ାଟା ବନେଇକି ପିଉଥିଲି। ତ ସେଥିପାଇଁ ଆପଣମାନଙ୍କୁ ବି କହୁଛି, ଯଦି ସେମିତି ଥଣ୍ଡା ଛିଙ୍କ ଫିଙ୍କ ହେଉଛି, ତ ସେମିତି କାଢ଼ା ବନେଇକି ପିଇ ଦିଅନ୍ତୁ, ବହୁତ ବହୁତ ରିଲାକ୍ସ ମିଳିବ। ତାପରେ ରହିଲା ଲାଷ୍ଟ କଥା, ଯେଉଁଟା ମୁଁ ସବୁବେଳେ କୁହେ, ଯଦି ଆପଣ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା red colour subscribe button click କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାର ଅଲ୍ ଅପସନ୍ କ୍ଲିକ୍ କରିଦିଅନ୍ତୁ, ଆପଣ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଦେଖୁଥିବେ ଆପଣ, ମୋର ସବସ୍କ୍ରାଇବର ସଂଖ୍ୟା ବହୁତ ଅଧିକ ହେଇଗଲେଣି। ସବୁ ସବସ୍କ୍ରାଇବ୍ କରୁଛନ୍ତି, ହେଲେ ଭିଡ଼ିଓ ଦେଖୁନାହାନ୍ତି, କାହିଁକିନା ସେମାନେ ଅଲ୍ ଅପସନ୍ ହୁଏତ ଦବେଇ ନାହାନ୍ତି, ଯେଉଁଥି ଫଳରେ କି ତାଙ୍କୁ ନୋଟିଫିକେସନ୍ ଯାଉନି। ସେଥିପାଇଁ ମୁଁ କହୁଛି, ଆପଣ ଅଲ୍ ଅପସନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆପଣମାନଙ୍କ ପାଇଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ଆଗକୁ ନେଇ ଆସିବି, ଯଦି ଆପଣମାନେ ପସନ୍ଦ କରିବେ। ରହିଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।